ପୁରୀ ସଦର ଇତିଭୁଆଁ ପଞ୍ଚାୟତ ଓ ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହଜାର ହଜାର କର୍ମୀଙ୍କୁ ନେଇ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ କୁମାର ମହାନ୍ତି, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ଓ ପୁରୀ ସଦର ଯୁବ ସଭାପତି ବିଜୟ ମାଝୀଙ୍କ ସହିତ ଜିଲ୍ଲାର ସମସ୍ତ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ଏହି ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟ କରିବା ସହିତ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କିପରି ମିଳୁଛି ଜନସାଧାରଣଙ୍କୁ ବୁଝାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନବୀନ ବାବୁଙ୍କର କିଛି ଯୋଜନା ଆମ ଗାଁ ଗହଳିମାନଙ୍କରେ କିଛି ଲୋକ ଜାଣିପାରୁନାହାନ୍ତି ବୋଲି ସେଥିପାଇଁ ଆମର ଏ ପଦଯାତ୍ରା ଆରମ୍ଭ ହୋଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିକାଶମୂଳକ କାର୍ଯ୍ୟକ୍ରମ। ବିଜେଡ଼ି ଦଳ ଯେଉଁ ଓଡ଼ିଶା ସରକାର ଚାଲିଛି, ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଆମର ଏଠି ପ୍ରିୟ ନେତା ଅଛନ୍ତି, ଯଦି ବି ହାରି ଯାଇଛନ୍ତି ତାଙ୍କ କଥାରେ ଚାଲିଛି ସରକାର ଦଳ। ମହେଶ୍ୱର ମହାନ୍ତିଙ୍କରେ ଏ ଗଡ଼ଭେରା ପ୍ରଚାର ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି। କଥା ପ୍ରସାର କଥା ନବୀନ ପଟ୍ଟନାୟକଙ୍କର ସରକାରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପିଲାଟିଏ ମମତା ଯୋଜନାରେ ଗର୍ଭବତୀ ମହିଳା ଠାରୁ ଧରି ଛତୁଆ ଅଣ୍ଡା ଦେବା ପର୍ଯ୍ୟନ୍ତ, ଶେଷରେ କିଶୋରୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଶେଷରେ ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ମଧ୍ୟ 2000 ଟଙ୍କା ଜନ୍ମରୁ ଶେଷ ପର୍ଯ୍ୟନ୍ତ ଏ ଯୋଜନା ଅବ୍ୟାହତ ରହିଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନବୀନ ବାବୁଙ୍କର ପ୍ରତ୍ୟେକଟି ଯୋଜନା ଜାଣିବା ସମ୍ପର୍କରେ ଲୋକମାନେ ଯେଉଁ କିଛିଟା ଜାଣିପାରୁନାହାନ୍ତି, ସମସ୍ତେ ସେ କେମିତି ଜାଣିପାରିବେ, ସେଥିପାଇଁ ଏ ପଦଯାତ୍ରା ଆରମ୍ଭ ହୋଇଛି। ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବି ଚାହିଁବି ସମସ୍ତେ ଜାଣନ୍ତୁ ଏ ବିଷୟରେ।
ଦେଖନ୍ତୁ, ଇଏ ପ୍ରତ୍ୟେକ ବର୍ଷ ଆମର ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା ଅନୁଷ୍ଠିତ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ଗ୍ରାମାଞ୍ଚଳରେ ପ୍ରତି ଘରେ ଘରେ ପହଞ୍ଚେଇକରି ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ନବୀନ ବାବୁଙ୍କ ବିକାଶରେ ସାମିଲ ହେବା ପାଇଁ ଇଏ ଏକ ପ୍ରୟାସ।